ଆମେ ଏଠି ଭଲରେ ଅଛୁ, ଆପଣମାନେ ସେଠି ଭଲରେ ଥିବେ ବୋଲି ଆଶା ଆଉ ବିଶ୍ୱାସ। ଦେଖନ୍ତୁ, ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ଆମର ଘର ଫ୍ୟାମିଲି ବିଷୟରେ, ଯାହାକି ଆମର ଏଠି ତୁଳସୀ ଝିଅକୁ କାଖେଇଛି। ଆଉ କାଖେଇ ସାରିଲା ପରେ ଆମର ଆଉ ଦୁଇ ଜଣ ସେପଟେ ଖାଉଛନ୍ତି। ଚାଲନ୍ତୁ ଯିବା ଦେଖିବା। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସବୁ? ଆଜି ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ SKJKT ଚ୍ୟାନେଲ୍କୁ। ଆସନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖିବି ମୋ ଘର ପରିବାର ସହ, ଯାହା ମୋ ଘର କେଉଁଠି ଆଉ ମୁଁ କେଉଁଠି ରହୁଛି, ଆଉ ଆମର ଘର ଫ୍ୟାମିଲିର ସବୁ ପିଲା ଛୁଆ କେତୋଟି, ମୁଁ ସବୁ ଦେଖେଇବି ଆପଣଙ୍କୁ। ତାହେଲେ ଚାଲନ୍ତୁ ଯିବା ଦେଖିବା ଆମର ଘର। ଏଇଠି LED TV ଲାଗିଛି, ଯାହାକି ଆମର ତାକୁ ଘୋଡ଼େଇକି ରଖିଛନ୍ତି LED TV। ଏଇଟା ଆମର ଫ୍ରି ଡିସ୍ ଲାଗିଛି। ଦେଖନ୍ତୁ, ଫ୍ରି ଡିସ୍ ଯଦି ଆପଣ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ଗୋଟେ ଫ୍ରି ଡିସ୍ ଲଗେଇବେ। ଆଉ ଏଥିରେ ଆମ ରିଚାର୍ଜ କରିବାକୁ ପଡ଼େନି। ଯାହା ଦେଖିବ ତେଲୁଗୁ ମୁଭି, ହିନ୍ଦୀ ଡବିଂ ସବୁ ମିଳିଯିବ ଫ୍ରି ଡିସ୍। ଆଉ ଆମର ଗାଁକୁ ସେଦିନ ଯେଉଁ ଲଣ୍ଡା କରିକି ଆଣିଥିଲେ, ଆପଣ ଦେଖିଥିଲେ, ଲଣ୍ଡା କରିଦେଇଛି ବୋଲି କହୁଥିଲେ କାହ୍ନାକୁ। ଏଇଠି କାହ୍ନା ଏଇଠି ଲଣ୍ଡା ହେଇକି ଅଛି, ଟାକଲା ହେଇଯାଇଛି। ଆଉ ସେଠି ତୁଳସୀ ଝିଅ ଆମର ଅଛି। ତୁଳସୀ ଝିଅ ବସିଛି ଆମର ଏଠି ଖାଉଛି, ଦେଖନ୍ତୁ।
Ada.
ଖାଇଦେ, ଖାଇଦେ। ଆମର ବେଡ଼ରୁମ୍, ଲାଇଟ୍ ଲଗେଇ ଦେଇକି ଦେଖିବା ବେଡ଼ରୁମ୍।
କିଛି ସଫାସୁତୁରା ନାହିଁ।
ବେଡ଼ରୁମ୍ ଦେଖନ୍ତୁ, ଇଏ ଆମର ପଲଙ୍କ ଏଠି ପଡ଼ିଛି। ଆଉ ଏପଟୁଟା ଶଯ୍ୟା, ଯାହାକି ଆମର ଏଇଟା ବାହାଲି କାନ୍ଥଟା। ବାହାଲି କାନ୍ଥଟା ଯୋଗୁଁ ସେପଟୁ ସବୁ ଭିଜି ଯାଉଛି ବର୍ଷାରେ, ସେଥିପାଇଁ ଆମର ଏଇଟାକୁ କ୍ଲିୟର ଦେଖାଯାଉନାହିଁ। ଦେଖନ୍ତୁ, କୁକୁଡ଼ା ଗୁଡ଼ାକ ଏପଟେ କେମିତି ହେଉଛନ୍ତି। ଏଠି ମୁଁ କିଛି ଭଜା ପଡ଼ିଥିଲା ବଳିକିରି, ଯାହାକି ଭୋଗ କରିକି ଆଣିଥିଲେ, ସେଠି କୁକୁଡ଼ାମାନଙ୍କୁ ମୁଁ ଦେଇଦେଇଛି। ଆମର କୁକୁଡ଼ା କିଛିଟା ଅଛନ୍ତି। ଦେଖନ୍ତୁ, ଇଏ କୁକୁଡ଼ା ନହେଲେ ବି 20-25ଟା କୁକୁଡ଼ା ଅଛନ୍ତି ଆମର। ଗାଈ ଗୋଟେ ଅଛି ଏଠି, ଗାଈ। କାହ୍ନା ଆମର ଖାଇବାରେ ଏକ୍ସପର୍ଟ। ଦେଖନ୍ତୁ, ସେ କେମିତି ସବୁ ଥଣ୍ଡା ଫଣ୍ଡା ଆଣିକିରି ସେ ଖାଇବାରେ ଲାଗିଯାଇଛି। ଇଏ ହେଲା କାହ୍ନା ଆମର ବଡ଼ ପୁଅ। ଦେଖନ୍ତୁ, ଏକମାତ୍ର ପୁଅ ଇଏ। ଆଉ ଝିଅ ତୁଳସୀ ଝିଅ ସବୁ ତ ସିଏ ଛୋଟ, ତାକୁ 8 ମାସ, ଆକୁ ହେଲା 4 ବର୍ଷ। ଦେଖନ୍ତୁ, ତାକୁ 8 ମାସ, 9 ମାସ ତାକୁ ଚାଲିଛି, 9 ମାସ। ସେ ଏବେ ଖାସ ଗହଳି କରୁଛି ଘରେ। ଏଇ ଦେଖନ୍ତୁ ଘରର ବାହାର ପଟର ଦୃଶ୍ୟଟା, ଯାହାକି ଆମର ଘରର ପ୍ରଥମ ପାହାଚ ପୂର୍ବ ପଟରୁ ଆସିଲେ ଘର ପଡ଼େ ଆମର। ଖମ୍ବଟେ ଗୋଟେ ବାଟ ମୁହଁରେ ଅଛି, ଇଲେକ୍ଟ୍ରିକ୍ ଖମ୍ବ। ଏ ପାଟି ଠୁକୁରୁ କାହ୍ନା ତ ଥଣ୍ଡା ଧରିକିରି ସବୁବେଳେ ଦୌଡ଼େ ଥଣ୍ଡା ପିଇବାକୁ। ଇଏ ବାହାରି ପଟର ଦୃଶ୍ୟଟା ଫୁଲ୍ ଦେଖନ୍ତୁ, ଦାଣ୍ଡଟା ଏମିତି ଲମ୍ବାରେ ଦେଖାଯାଉଛି। ଆମର ଏଇ ଘରକୁ ଯିବା, ଦେଖିବା। କାହ୍ନାର ବୋଉ ଆଉ ତୁଳସୀ ବସିଛନ୍ତି। ଘରର ପ୍ରଥମ ଦ୍ୱାର ଆମର ହେଉଛି ଏଇଟା, ପୁରୁଣା ଘର, ଯାହାକି ଇନ୍ଦିରାବାସ ଘର, ସେତେବେଳେ ଘର। ଏଇଟା ଘର ଭିତରକୁ ପଶିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଣ୍ଟ୍ରି ହେଲା ପରେ ତାପରେ ବାହାରେ ପଟେ ବାରିପଟେ ପଳେଇଲେ ମୁଁ। ଦେଖନ୍ତୁ, ଆମର ଏଇଟା ରୋଷେଇ ରୁମ୍।
ଡାଲି ଫୁଟିକି ପଡ଼ିଗଲାଣି।
ଡାଲି ଫୁଟିକି ପଡ଼ିଗଲାଣି। ଦେଖନ୍ତୁ, ଏଠି ଡାଲି ଫୁଟୁଛି। ଏ ପିଓର ମାଟି କାଠ ଚୁଲି, କାଠ ଚୁଲିରେ ଆମର ରୋଷେଇ କରାହେଉଛି। ଦେଖନ୍ତୁ କେମିତି ସେଟଅପ୍, ରୋଷେଇ କରିବା ପାଇଁ କିଛି ସୁବିଧା ନାହିଁ, ସବୁ ବାଉଁଶର ବାଡ଼, ଆଉ ସୁବିଧା କରାହେଇନି। ମାତ୍ର ଏମିତିଆ ଜିନିଷ ଗୋଟେ ଅଣା ହେଇଛି। ଦେଖନ୍ତୁ ସେ କେମିତି ହେଉଛି। ଏ ଆସିଲା ପାଖକୁ ଦେଖନ୍ତୁ, ଏ ଝିଅ ନେଲୁ ଇଆଡ଼େ। ଏଠି ଏମିତି ପଳେଇ ଆସିଲା ସେ, ତା ବୋଉ ପଳେଇଲା ରୋଷେଇ କରିବାକୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।